ଦିନର ପଞ୍ଚାଙ୍ଗ। ଆଜି ଶ୍ରୀ ଶ୍ୱେତବରାହ କଳ୍ପର ବୈବସ୍ୱତ ମନ୍ୱନ୍ତର ଦ୍ୱିତୀୟ ପରାର୍ଦ୍ଧ, ଦକ୍ଷିଣାୟନ, ଶରତ ଋତୁ, ଭାଦ୍ରବ ମାସ ଅମାବାସ୍ୟା ତିଥି, ମଙ୍ଗଳବାର, ଯୁଗାବ୍ଦ 5123, ବିକ୍ରମ ସମ୍ବତ 2078 ସେପ୍ଟେମ୍ବର ମାସର 7 ତାରିଖ। ଆଜି ଦିନଟି ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ, ଈଶ୍ୱରଙ୍କ ନିକଟରେ ବିନମ୍ର ପ୍ରାର୍ଥନା।
ଋଷି କଶ୍ୟପ ଓ ଦିତିଙ୍କ ସନ୍ତାନ ଥିଲେ ହିରଣ୍ୟକଶିପୁ ନାମକ ରାକ୍ଷସ। ରାକ୍ଷସ କୂଳରେ ଜାତ ହେଲେ ମଧ୍ୟ ହିରଣ୍ୟକଶିପୁଙ୍କ ପୁଅ ପ୍ରହ୍ଲାଦ ଥିଲେ ପରମ ବିଷ୍ଣୁଭକ୍ତ। ଶିକ୍ଷାଗ୍ରହଣ ଉଦ୍ଦେଶ୍ୟରେ ହିରଣ୍ୟକଶିପୁ ଯଥାକାଳରେ ତାଙ୍କୁ ଦୈତ୍ୟଗୁରୁ ଶୁକ୍ରାଚାର୍ଯ୍ୟଙ୍କ ଆଶ୍ରମକୁ ପଠାଇଥିଲେ। ବିଡ଼ମ୍ବନା ଏହା ଥିଲା ଯେ ଅସୁରମାନଙ୍କ ଗୁଣ ବିପରୀତ ଭାବ ତାଙ୍କଠାରେ ପରିଦୃଷ୍ଟ ହେଉଥିଲା। ସହପାଠୀମାନେ ଏହା ଲକ୍ଷ୍ୟ କରି ଆଶ୍ଚର୍ଯ୍ୟ ହୋଇଯାଉଥିଲେ। ଶୁକ୍ରାଚାର୍ଯ୍ୟଙ୍କର ଦୁଇ ପୁତ୍ର ଷଣ୍ଢ ଓ ଅମର୍କଙ୍କ ଉପରେ ନ୍ୟସ୍ତ ଥିଲା ଶିକ୍ଷାଦାନର ଦାୟିତ୍ୱ। ତେବେ ଯେତେବେଳେ ଗୁରୁପୁତ୍ରଦ୍ୱୟ କୌଣସି କାର୍ଯ୍ୟରେ ବ୍ୟସ୍ତ ରହୁଥିଲେ, ସେହି ସମୟରେ ପ୍ରହ୍ଲାଦ ଆଶ୍ରମର ଶିଷ୍ୟମାନଙ୍କୁ ଏକତ୍ର କରି ଧର୍ମୋପଦେଶ ଦେବା ସହ ସତ୍ଚାର ସମ୍ପର୍କରେ ଆଲୋଚନା କରୁଥିଲେ। ଥରେ ସହପାଠୀଙ୍କ ମଧ୍ୟରୁ ଜଣେ ପ୍ରଶ୍ନ କରିଥିଲା, ତୁମେ ଏତେ କମ୍ ବୟସରେ ଭକ୍ତିରସର ଏହି ଗୂଢ଼ ତତ୍ତ୍ୱ କିପରି ଆହରଣ କଲ? ପ୍ରହ୍ଲାଦ ଉତ୍ତର ଦେଇଥିଲେ, ମୋର ପିତାଙ୍କ ଭାଇ ହିରଣ୍ୟାକ୍ଷ ଦେବତାମାନଙ୍କ ଦ୍ୱାରା ନିହତ ହେବା ପରେ ପିତା ପ୍ରତିଶୋଧ ପରାୟଣ ହୋଇପଡ଼ିଥିଲେ। କଠୋର ତପଃ ବଳରେ ଅମରତ୍ୱ ଲାଭ ତଥା ଦେବତାମାନଙ୍କ ଉପରେ ପ୍ରତିଶୋଧ ନେବା ଉଦ୍ଦେଶ୍ୟରେ ସେ ମନ୍ଦରାଚଳକୁ ଚାଲିଯାଇଥିଲେ। ପିତାଙ୍କ ଅନୁପସ୍ଥିତିରେ ଦେବତାମାନେ ଦୈତ୍ୟପୁରୀ ଉପରେ ଆକ୍ରମଣ କରି ବିନା ପ୍ରତିରୋଧରେ ଦଖଲ କରିନେଇଥିଲେ। ମୋର ମା କୟାଧୁଙ୍କୁ ଦେବରାଜ ଇନ୍ଦ୍ର ବନ୍ଦୀ କରି ଅମରାବତୀପୁର ନେଇଯାଉଥିବା ସମୟରେ ଆକସ୍ମିକ ଭାବରେ ମାର୍ଗରେ ଭେଟ ହୋଇଥିଲା ଦେବର୍ଷି ନାରଦଙ୍କ ସହ। ଦେବର୍ଷି ଦେଖିବାକୁ ପାଇଥିଲେ ଦେବରାଜ ଜଣେ ମହିଳାଙ୍କୁ ରଥରେ ବସାଇ ନେଇଯାଉଛନ୍ତି। ଏହି ଅଶୋଭନୀୟ ଦୃଶ୍ୟ ଦେଖି ଏହାର କାରଣ ପଚାରିବାରୁ ଦେବରାଜ କହିଥିଲେ, ମହର୍ଷି, ଏହି ମହିଳାଙ୍କ ଗର୍ଭରେ ଦେବତାମାନଙ୍କ ପରମ ଶତ୍ରୁ ବଢ଼ୁଛି। ଦେବଶତ୍ରୁକୁ ମୁଁ ମୂଳରୁ ବିନାଶ କରିଦେବି। ଭବିଷ୍ୟତରେ ଦେବଗଣଙ୍କୁ ନିଷ୍କଣ୍ଟକ କରିବା ପାଇଁ ମୋର ଏହି ପ୍ରଚେଷ୍ଟା। ଅନ୍ୟଥା ଦେବଗଣଙ୍କ ଘୋର ଅନିଷ୍ଟ ହେବ। ଏକ ସଙ୍ଗରେ ସ୍ତ୍ରୀ ଓ ଭ୍ରୂଣହତ୍ୟା ଭଳି ଭୟଙ୍କର ପାପ କରିବାକୁ ଯାଉଥିବା ଦେବରାଜଙ୍କୁ ଧିକ୍କାର କରି ଦେବର୍ଷି କହିଥିଲେ, ଏହାଙ୍କ ଗର୍ଭରେ ଯେଉଁ ବାଳକ ଅଛି ସେ ଭଗବାନ ବିଷ୍ଣୁଙ୍କର ପରମ ଭକ୍ତ। ତୁମେ ଏହାର କିଛି ବି କ୍ଷତି କରିପାରିବ ନାହିଁ। ବରଂ ଭଲ ହେବ ତାକୁ ମୁକ୍ତ କରିଦେବା। ନାରଦଙ୍କଠାରୁ ଏହା ଶୁଣିବା ପରେ ଅମଙ୍ଗଳ ଆଶଙ୍କା କରି ଦେବରାଜ ମୋର ମାଆଙ୍କୁ ଛାଡ଼ି ଦେଇଥିଲେ। ନାରଦ ମୋର ମାଆଙ୍କୁ ନିଜ ଆଶ୍ରମକୁ ନେଇ କନ୍ୟା ଭଳି ଲାଳନ ପାଳନ କଲେ। ମାଆଙ୍କୁ ଅବସର ସମୟରେ ନାରଦ ଭକ୍ତି କଥା ତଥା ଉପଦେଶ ଦେଉଥିଲେ। ମୁଁ ମାତୃଗର୍ଭରେ ଥାଇ ତାହା ଶୁଣିପାରୁଥିଲି। ଦେବର୍ଷିଙ୍କ କୃପା ବଳରୁ ସେହି ଉପଦେଶ ସବୁ ମୋର ମନେ ଅଛି। ଶିଷ୍ୟମାନେ ପ୍ରହ୍ଲାଦଙ୍କ ମୁଖରୁ ଏହା ଶୁଣି ଆଶ୍ଚର୍ଯ୍ୟ ହୋଇଯାଇଥିଲେ।